ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରିଓମ, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ଆଜକା ହେଇଗଲାନ ଏଇଟା ଆଷାଢ଼ ମାସର ଦଶମୀ। ଆଉ ଯେତେ ଆଟୁ ପାଏନ୍ ବର୍ଷୁଛେ ଯେ କାଣା ବୁତା ଉସରାବେ ଜଲ୍ଦି ଜଲ୍ଦି। ବହୁତ ପାଏନ୍ ବର୍ଷୁଛେ ଆମର ଆଡ଼େ। ଆପଣଙ୍କର ଆଡ଼େ ପାଏନ୍ ବର୍ଷୁଛେ କି ନିଜେ କମେଣ୍ଟ କରବେ। ତ ଆଜକା ବାହୁଡ଼ା ଯାତ୍ରା, ବାହୁଡ଼ା ଗୁଣ୍ଡିଚା ଯାତ୍ରା ଦିନ ବି ପାଏନ୍ ବର୍ଷିଥିଲା ଯେ ସେଦିନ ଟିକେ କମ୍ ବର୍ଷିଥିଲା, ଟିକେ ଟିକେ ବର୍ଷିକରି ମାନେ ଅଛରେ ବର୍ଷିକରି ସାରି ଦେଇଥିଲା। ଆଉ ଏଇଟା ତ ବୁଆ ପୁରା ଝକିର୍ କଲା ଲେଖା ବର୍ଷୁଛେ ଏଇଟା। ବାହୁଡ଼ା ଯାତ୍ରା ଥି ବହୁତ ପାଏନ୍ ବର୍ଷା ଏଇଟା। ଆଉ ଏଇଟା ମୁଇଁ ମା ଲକ୍ଷ୍ମୀ ବସେଇ ସାରିଲିନ। ଦେଖୁନ୍, ଏଇଟା ରନ୍ଧା ବଢ଼ା ଫେର୍ ଅଧା ତରପଟିଆ ହେଲାନ। ତ ଚାଲୁନ୍, କାଣା କାଣା ବନେଇଛେଁ ଯେ ଦେଖମା। ତ ଆଜକା ରନ୍ଧାରେ ମୁଇଁ ସବୁ ରାନ୍ଧି ବାଢ଼ି ସାରିକରି ଏଇଟା ଭିଡ଼ିଓ କରୁଛେଁ। ରନ୍ଧା ବଢ଼ା କହିଲେ ପୁରା ସରିଗଲାନ, ଖାଲି ପିଠାପନାଟା ଅଧା ମହାପ୍ରଭୁ ଫେର୍ କର୍ମି ଛାନି ପକେଇଛେଁ, ବାକିଟା ଅଛେ। ପଛେକା ଭୋଗ ଭୁଗା ସାରମି, ଲଗେ ଲୁଗା ସାଇଲା ଯାଇକରି କର୍ମି। ତ ଆପଣଙ୍କୁ ଚାଲୁନ୍ ଦେଖଉଛେଁ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇଟା ପିଠାପନା ଛାନୁଛେଁ ଆଉ ଅଧା ଅଧା କରିଦେଇଥିଲି ଆଉ ପୂଜା ମୂଲ୍ ମାନେ ପାଏନ୍ ପୁନା ଛଡ଼େଇ ଦେଇଥିଲି। ଏଇଟା ଫେର୍ ଅଧା ଇଟା ମୁଇଁ କରୁଛେଁ। ଆଉ ଏଇଟା କିନି ବହୁତ ଜୋରସେ ପାଏନ୍ ବର୍ଷୁଥିଲା ତ ଆଉ ଦୁଆରେ ଛିଚାର୍ ବାଜୁଥିଲା। ଏଇଟା ଇଆଡ଼କେ ଯେନ୍ ଆଡ଼େ ରାନ୍ଧୁଥିଲି, ଦେଖୁନ୍ ଇଆଡ଼କେ। ତ ଇନ ମୁଇଁ ଦେଖୁନ୍ ପୁରା ଏଇଟା ପିଠା ସୁଆଁଲି ମଡ଼ା ଲେଖାଟା ବନେଇଥିଲି ମଡ଼ା, ତ ସେଟା ସାରିଲି। ତ ଏଇଟା ମୁଗ୍ ବରା ଆଜକା ମନ୍ ଲାଗଲା କରବାର୍କେ, ମୁଗ୍ର ପିଠା, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ମୋର୍ ହାତୁ ବନଉଛେଁ କହୁନ୍, ନାଇହେଲେ ମା ବନାସନ୍ କି ନାନୀ ବନାସନ୍। ତ ଏଇଟା ମୁଇଁ ବନଉଥିଲି, ମା ତ ଗାଧି ନାଇଁ ଥିଲେ ନ କେଁ ଏତ୍କି ବେଲିଆ। ଏଇଟା ମୁଇଁ ଏଇଟା ବନାଲା ବେଲକେ ତାପରେ ନାଇଁ ଗାଧିଥିଲେ ନ। ତ ପୂଜା ଆଉ ସେ ତ ଟିକେ ଜଲ୍ଦି ଗାଧବାର୍କେ ଇଚ୍ଛା ନାଇଁ କରନ୍, କାଁ ହେଲା ଯେ ପାଏନ୍ ବର୍ଷା ହଉଥିଲା, ତ ସେ ଆଉ ଗାଧବାର୍କେ ଇଚ୍ଛା ନି, ପୁରା 1 12 1 ଉପରେ ହେଲେ ଯାଇକିରି ଗାଧସନ୍। ତ ହେଥିର୍ଲାଗି ବୋଲି ଆଉ ଜଣେ ଜଣକର୍ ଦିହେଁ ଖରାପ୍ ଥିବା, ଗାଧ୍ ଗାଧ୍ କହେବାଟା ଭଲ୍ ନୁହେଁ। ସେ ଗାଧଲେ ତାକର୍ ଗୋଡ଼୍ ହାତ୍ ଇଟା ସେଟା ଚିଆସି, ତ ସେଥିର୍ଲାଗି ଜଲ୍ଦି ସେ ନାଇଁ ଗାଧନ୍ ପରେ, ହେଥିର୍ଲାଗି ଜଲ୍ଦି ଜଲ୍ଦି ସେ ନାଇଁ ଗାଧନ୍ ବୋଇଲେ ହେଥିର୍ଲାଗି ମୁଇଁ ଆସ କର୍ବ ନାଇଁ କହେ ଏନ୍ତା ପୂଜା ପାଠ୍ ଟାଇମ୍ ଥି। ଆଉ କାଁ ହେଲା ଯେ ପୂଜା ପାଠ୍ ଟାଇମ୍ ଥି ମତେ ଜଲ୍ଦି କରବାର୍ ଥିସି ସବୁ ବୁତା ସାରିଲେ ଲୋକର୍। ସୋତ୍ ଦିନ ତ ମନ୍କେ ମନ୍ 2-2:30 ବଜେ ଖାଉଛୁଁ, କିଏ ନାଇଁ କହୁଛେ। ବାକି ମହାପ୍ରଭୁ ଯେତେବେଲେ ମା ଲକ୍ଷ୍ମୀଙ୍କର ପ୍ରସାଦ ଭୋଗ ଦେବାର୍କେ ଥିସି, 7 11 11:30 ଭିତରେ ଦେଇଦେବାର୍ କଥା। କାଁ ହେଲା ଯେ ଆମେ ତ ସବୁଦିନ ଡେଲି ଉପରେ 1-1:30 ଉପରେ ଖାଉଛୁଁ। ତ ମା ଯେନ୍ ଦିନ ମା ଲକ୍ଷ୍ମୀ ବସେଇଥିସୁଁ, ମୁଇଁ ହେନ୍ତା 11:30 ଉପରେ ଏନ୍ତା ଯେତେ ଜଲ୍ଦି ହେଇପାର୍ସି ମୋର୍ ବୁତେ ମୁଇଁ କର୍ସି କହୁନ୍। 11 10 11 ଭିତରେ ଫିର୍ ହେବାର୍କେ ଚେଷ୍ଟା କର୍ସି। ବାକି ଯେନ୍ ଦିନ ଯେନ୍ତା ଯେତ୍କି ବେଲେ ହେସି ହେତ୍କି ବେଲେ ମୁଇଁ ଜଲ୍ଦି ମହାପ୍ରଭୁଙ୍କର୍ ଭୋଗ ଛଡ଼େଇକରି ମୁଇଁ ଇଟା ନିଜେ ଯେତେବେଲେ ଖାଇଲେ ଖାଉଥିସୁଁ। ତ ଏଇଟା ଦେଖୁନ୍, ଚାଷନୀ ପାଏନ୍ କରିଥିଲି ଆଉ ଛାନି ଛାନି ଚାଷନୀ ପାଏନ୍ ଥି ଇଟା ପକାତେଲ୍ ଯାଉଛେ। ଆଉ ବହୁତ ସୁନ୍ଦର ହେଇଥିଲା, ମସ୍ତ ପୁରା ଭିତରଟା ମସ୍ତ ହେଇଥିଲା, ମାନେ ସବୁ ଚାଷନୀ ପାଏନ୍ ପିଇତେ ଆଉ ଗୁଟେ ଗୁଟେ କିନି ମଞ୍ଜ ରହେଲା ଲେଖା ଭିତରଟା ରହିଯାଇଥିସି, ବାକି ହେଟା ଭଲ୍ ନାଇଁ ଲାଗେ। ଏଇଟା ମସ୍ତ ଚାଷନୀର।
ଦେଖୁନ୍, ଏଇଟା ଫାଷ୍ଟ ଭାତ, ତାପରେ ଖିରି ଅଛି ଏଥି। ତ ଏଇଟା ଆମିଲା ଭାତ, ତାପରେ ଦାଏଲ୍ ଅଛେ, ଦାଏଲ୍ ମୁଇଁ ଏଇଟା ତରକାରୀ କରିଛେଁ। ତ ଏଇଟା ମୁଇଁ କିନି ଭୋଗ ଲଗାମି ବୋଲି ଏଇଟା ବାଢ଼ି ସାରିଲିନ, ଦେଖୁନ୍ ଏଇଟା। ତ ଏଇଥି ଖିରି ଧର୍ମା। ଏଇଟା ଗୋଟେ ନୂଆଟେ ମାନେ ମୋର୍ ହାତୁ ବନେଇଛେଁ ଆଜକା ମୁଗ୍ ବରା, ଯେନ୍ଟାକି ପହେଲା ଫାର୍ଷ୍ଟ ଟାଇମ୍ ବନେଇଛେଁ ଏଇଟା ମୁଗ୍ର ବରା। ଆପଣମାନଙ୍କୁ କାହାକେ ପସନ୍ଦ ଯେ କମେଣ୍ଟ କରବେ। ମୁଗ୍ ବରା ବହୁତ ଭଲ୍ ଲାଗ୍ସି। ପହେଲା ପହେଲା ମୁଇଁ ନାଇଁ ବୁଝୁଥିଲି ଏନ୍ତାଟା, ତ ଏବେ ଟିକେ ଭଲ୍ ଲାଗଲାନ ମତେ, ତ ବନେଇଛେଁ ଆଜକା। ଆଉ ଏଇଟା ବନେଇଛେଁ ପୁର୍ ଦେଇକରି ନଡ଼ିଆର ମଡ଼ା। ତ ଏଇଟା ମୁଇଁ ମା ଇନ ବାଢ଼ି ପକାମି। ଆଉ
ଦେଖୁନ୍, ଏଇଟା ମୁଇଁ ବାଢ଼ି ବୁଡ଼ା ସାଇଲି, ଆଉ ଏଇଟା ଏନ୍ତା ବାଢ଼ି ପକେଇଛେଁ। ଏଇଟା ଆଜକା ସବୁକେ ଗୁଟେ ଥି ଦେଇକରି ବାଢ଼ି ଦେଇଛେଁ ଏଇଟା ଖିରି। ତ ଏଇଟା ଚାଲୁନ୍ ଭୋଗ ଲଗାମା ଏଛେନ୍, ମା ଲକ୍ଷ୍ମୀଙ୍କୁ ଭୋଗ ଲଗାମା। ଏଇଟା ଦେଖୁନ୍ ମହାପ୍ରଭୁ ଘରନ, ଯେନ୍ଟାକି ମୁଇଁ ପାଏନ୍ ପୁନା ଛଡ଼େଇ ଛୁଡ଼ା ସାରି ଦେଲିନ। ତାପରେ ଏଇଟା ମୁଇଁ ସବୁଆଡ଼େ ଯେତେବେଲେ ଏଇଟା ଆଲତି ଭୋଗ ଦେଲି ଆଉ ପାଏନ୍ ପୁନା ଛଡ଼ାବାର୍କେ ଯେନ୍ତା ମୁଇଁ ମହାପ୍ରଭୁ ଘରକେ ଆସ୍ମି କହେଲି କି କିନି, ହେନ୍ତା ନ ପୁରା ଲାଇନ୍ଟା କଟିଗଲା ଏଇ ଟାଇମ୍ରେ। ତ ମତେ ମୋବାଇଲରେ ହିଁ କାମ୍ ଚଲାବାର୍କେ ପଡ଼ଲା, ମୋବାଇଲରେ ହିଁ ମୁଇଁ ପାଏନ୍ ଛଡ଼ାଲି କହୁନ୍। ତ ଲାଇଟ୍କେ ଜାଲିଥିଲି, ତ ଭିଡ଼ିଓ ଟିକେ କରିଦେସିଲି। ଆଉ ବହୁତରୁ ସବୁଥିରୁ ମତେ ବହୁତ ଭଲ୍ ଲାଗ୍ସି କିନି ପଦମ୍ ଫୁଲ୍, ଯେନ୍ଟାକି ମା ଲକ୍ଷ୍ମୀଙ୍କୁ ଯେନ୍ଟା ଗୁଟେ ଅଧେ ଚଗେଇ ଦେଇଥିବେ, କେତେ ସୁନ୍ଦର ପସନ୍ଦ ଦିଶୁଥିସି ଯେ ଗଲାନ।
ପୁରା ଲୁବଲୁବିନିଆ ପଦମ୍ ଫୁଲଟା ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଦିଖ୍ସି। ଆଉ ଏଇଟା କିନି ମୁଇଁ ଫ୍ରିଜରେ ରଖିଥିଲି, ବହୁତ ଦିନ ହେଇଗଲାନ। ଫୁଲ୍ ମାନେ ଫ୍ରିଜରେ ଜଡ଼ିତି ବାନ୍ଧିକରି ରଖିଥିଲି ଆଉ ଉପରଟା କଲା କଲା ହେଇଥିଲା, ତ ତାର୍ ପତର୍କେ ଅଲଗେଇ ଅଲଗେଇ କରି ଗୁଭା କରିକିରି ଇଟା ଦେଖୁନ୍ ଚଢ଼େଇ ଦେଇଛେଁ, ବହୁତ ସୁନ୍ଦର ଦିଶୁଥିଲା। ଆମର୍ ଇନ ଏଛେନ୍ ଫେର୍ ପଦମ୍ ଫୁଲ୍ ମିଲୁଛେ, ବାକି କାହାକେ ଆନି କହେବ ବେଲେ ଯାଇକିରି। ପାଏନ୍ ମାନେ ଏଛେନି ପାଏନ୍ ବର୍ଷା ହଉଛି କି ନି ଦିନ ରାତ ପୁରା, ତ ମାନେ ମୁଡ଼ା ମାନେ ପୁରା ବହୁତଟେ ପାଏନ୍ ଆସୁଛେ। ତ ଏତ୍କି ଥିଲା ମୋର୍ ମା ଲକ୍ଷ୍ମୀଙ୍କର।
ଜୟ ଜଗନ୍ନାଥ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଏଇଟା ଦେଖୁନ୍, ଆମେ ଯାତ୍ରା ଦେଖି ଲମଲୁନ। ଏଇଟା ରଥଯାତ୍ରା, ଯେନ୍ଟାକି ଆଜକା ବଛରଟାକର ଏଇଟା ଯାତ୍ରା ଥରେ ହେସି କହୁନ୍, ଗୁଣ୍ଡିଚା ଯାତ୍ରା। ଏଇଟା ଆଜକା ବାହୁଡ଼ା ଯାତ୍ରା। ତ ଏଇଟା ବାହୁଡ଼ା ଯାତ୍ରା ଦେଖି ଯିବାର୍ ଲାଗି ରେଡ଼ି ଫେଡ଼ି ହେଇଗଲୁନ। ଏଇଟା ଦେଖୁନ୍, ଆଉ ଆମର୍ ହ୍ୟାଣ୍ଡସମ୍ ପାର୍ଟି ନିଏ ହନ୍ ଦେଖୁଛେ, ଆମର୍ ବାବୁ ଛୁଆ କେନ୍ତା ହଉଛି ଦେଖିବେ। ଯାତ୍ରା ଦେଖି ଯିବାର୍ କି।
ଦେଖ আমার ଘଡ଼ିର କମାଲ। ଦେଖିବ ପୁରା, ଦେଖିବ ଯେ ଦମ ଫାड़ ଦେंगे।
ଡର ଲାଗ୍ସି ହେଥିଲାଗି। ଆଉ ଏଇଟା ତାପରେ ଆମେ ଯାତ୍ରା ଦେଖିକିରି ପଲେଇ ଆସ୍ଲୁ। ଆଉ ଏଇଟା ଘରେ ଦେଖୁନ୍, ଦୁଇ ବାବୁ ଆଉ ତାର୍ ବାପାର ଯାତ୍ରା ଦେଖାର ଗିଫ୍ଟ। ଏଇଟା ବାବୁର ତ ଏଟା ଇଞ୍ଚେ ସଜାତୁନା କରୁଛେ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଚିନି ଯାତ୍ରା ଦେଖିକିରି ପଲେଇ ଆସିଲୁନ, ପାଲ୍ଟି ପୁଲ୍ଟା ସାରିଲିନ। ଆଉ ଠିକ୍ ଯେତେବେଲେ ଏଇଟା ହଉଥିଲା, ଏଇଟା 8:30 ଉପରେ ହେଲାନ, 9 ପାସ୍କେ ହେଲାନ କେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯାତ୍ରା ଦେଖିକିରି ପଲେଇ ଆସିଲୁନ। ଏଇଟା ଆସିକିରି ବାବୁ ଛୁଆ ତାର ଖେଲନା ଦେଖୁଛି, ଖେଲନାଟେ କିଣିଛି ଯେ କେତେ ବେଲେ ଏଇଟା ଆମେ ଠିକ୍ ବାହାରୁଥିଲୁ, ପାଏନ୍ ଆସିଲା ଆମର୍ ଇଆଡ଼େ।
ପାନ୍ ଆଇଲା ବେଲେ ଆମେ ଏଇ ଘରଟା ଗୋଟେ ଘରଟା ପହଞ୍ଚିଲୁ ଯେ ମେଘ ମାନେ ପୁଆ ପୁଆ କିଲଉଥିଲେ।
ପାଏନ୍ ଆସିଲା ବେଲେ ଆମେ ଜଲ୍ଦି ଜଲ୍ଦି ଆସିଲୁ ଆଉ ଭୁରେ ଭୁରେ ପାଏନ୍ ଆସୁଥାଏ ସିଆଡ଼କେ ଗାନ୍ଧୀ ଛକରୁ ଇଆଡ଼କେ ଆସିଲୁ ନୂଆ ଟିକେ ବେଲେ ଟିକେ ଜୋରସେ ଆସୁଥିଲା, ତ ଟିକେ ଟିକେ ଭିଜି ଗଲୁ। ତ ପାଲ୍ଟି ଫୁଲଟା ଦେଇ ସାରିଲିନ ଏଇଟା। ଆଉ ଏଇଟା ଆଜିର ବ୍ଲଗିଂଟା ଆପଣଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଆଜକା ଯାତ୍ରା ମାନେ ଟିକେ ଭିଡ଼ ଭାଡ଼ ହେତେ ଜଣା ନାଇଁ ପଡୁଥିଲେ, କାହିଁକି ଯେ ରୋଡ଼ର ସିଆଡ଼କେ ନେଇଯାଇଥିସନ୍ କିନି ରଥକେ, ତ ପୁରା ଏ ମୁଡ଼ନୁ ସେ ମୁଡ଼କେ ଗାନ୍ଧୀ ଚୌକରୁ ପୁରା ଚାଲବାର୍କେ ପଡ଼୍ସି, ତ ଭିଡ଼ ଏତେ ଜଣା ନାଇଁ ପଡୁଥିଲା। ତ ଆଶା କରୁଛେଁ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ରହିଲି, ସମସ୍ତଙ୍କୁ thank you. ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓରେ।